ରାମଚନ୍ଦ୍ର।
ଗୁରୁଦେବ।
ରବି ପ୍ରାୟ ଅସ୍ତଚଳ, ଧୀରେ ଧୀରେ ମାଡ଼ି ଆସେ ଘନ ଅନ୍ଧକାର। ଚାଲ ବେଗେ ରାମ, ବିପଦ ଏଇ ସ୍ଥାନ। ଏଇ ବନେ ବାସ କରେ ତାଡ଼କୀ ନାମେ ରାକ୍ଷସୀ। ପାଇଲେ ସନ୍ଧାନ ନିଶ୍ଚୟ କରିବ ଆମର ଆକ୍ରମଣ। ଚାଲ ବେଗେ ରାମ, ନ କରି ବିଳମ୍ବ, ଚାଲ।
କି କାରଣେ ଭୟ କର ଋଷି? ଯଦି ଥାଏ ତାଡ଼କା ରାକ୍ଷସୀ ଆଉ ଆସି କରେ ଆକ୍ରମଣ, ସୁନିଶ୍ଚିତ ଏଇ ବାଣେ ମୋର ହୋଇବ ନିହତ। ବଡ଼ ଆଶା ମୋର ଭେଟିବାକୁ ତାକୁ, ଆଉ ଦେଖିବାକୁ ଜୀବୀକ୍ଷଣ ରୂପ ତାର।
ବଡ଼ ଦୁଷ୍ଟ, ବଡ଼ ଭୟଙ୍କାରୀ ସେଇ ବନସ୍ଥାନ କମ୍ପେ ହର ହର।
ଥର
ଚାଲ ଶୀଘ୍ର ରାମ, ନ କର ବିଳମ୍ବ। ଆସିଲେ ରାକ୍ଷସୀ ଘଟିବ ଅନନ୍ତ।
ଭୟ ନାଇଁ ଋଷି, ତବ ଆଶୀର୍ବାଦେ। ତାଡ଼କା ରାକ୍ଷସୀକୁ ଏବନେ ନିଶ୍ଚୟ କରିବି ସଂହାର। କାହିଁ ସେ ଭୀଷଣ ରାକ୍ଷସୀ, ଭକ୍ଷଣ କରିଛି କେତେ ଯେ ଋଷିଙ୍କ ପ୍ରାଣ, ନଷ୍ଟ ଭ୍ରଷ୍ଟ କରିଛି କେତେ ଯେ ଯଜ୍ଞାନୁଷ୍ଠାନ। କିନ୍ତୁ ଆଜି ପଡ଼ିଲେ ଦୃଷ୍ଟିରେ ମୋର, ଏହି ବାଣେ ପଠାଇବି ସମନ ସଦନେ।
ରକ୍ଷା କର ରାମ, ରାମ, ରକ୍ଷା କର ଲକ୍ଷ୍ମଣ।
ଆଗେ ତତେ ଖାଇବି, ପ୍ରାଣ ଭରି ଖାଇବି, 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 ତତେ ଆଗେ ଖାଇବି, ଖାଇବି।
ହେ ଭଗବାନ, ରକ୍ଷା କର, ରକ୍ଷା କର ଶ୍ରୀରାମ ଲକ୍ଷ୍ମଣ। କି ଗର୍ଜନ ତାହାର, ଭୟ ଲାଗେ କମ୍ପି ଉଠେ ଧୀର ହୀର। ରକ୍ଷା କର ରାମ, ରାମ, ରକ୍ଷା କର ଲକ୍ଷ୍ମଣ।
ରାମ, ଲକ୍ଷ୍ମଣ, ସୁନିଶ୍ଚିତ ମରିଲା ରାକ୍ଷସୀ, ନିଶ୍ଚିତ ଘେନିଲା ତା ପ୍ରାଣ ଶ୍ରୀରାମଙ୍କ ବାଣ। ଶୁଭେ ନାହିଁ ଆଉ ତା ଗର୍ଜନ, ଦୁଶେ ନାହିଁ ଆଉ ତା ଗଗନ ମଣ୍ଡଳ।
ଋଷି କାହିଁ ଗଲେ ଜ୍ୟେଷ୍ଠ ମାତା? ଏକାକୀ ଏ ଘର ଅନ୍ଧକାରରେ ଯାଉଛି ମୁଁ ଭାଇଙ୍କ ସନ୍ଧାନେ।
ଲକ୍ଷ୍ମଣ, ତାଡ଼କୀକୁ କରିଣ ନିଧନ, ଫେରିଅଛି ମୁହିଁ।
ଭାଇ,
ଋଷି, ମାତ୍ର ତବ ଆଶୀର୍ବାଦେ ଦୁଷ୍ଟ ତାଡ଼କୀ ରାକ୍ଷସୀର ହୋଇଛି ନିହତ। ବାଣବିଧି ରାକ୍ଷସୀ ଯେ ପଡ଼ିଛି ଭୂତଳେ।
ଧନ୍ୟ ଧନ୍ୟ ତୁମେ ରାମ, ଧନ୍ୟ ତୁମ କାର୍ମୁକର ଶକ୍ତି। ଏତେ ଦିନ ପରେ ମୁନି ଋଷିମାନେ ହୋଇବେ ଅସୁସ୍ଥ। ଚାଲ ତୁମେ ଦିନି ଭାଇ।
ତେବେ ଚାଲନ୍ତୁ ଗୁରୁଦେବ।
ତେବେ ଚାଲନ୍ତୁ ଗୁରୁଦେବ।
ଚାଲ ବସ୍ୟ,